ବିଜେଡିରେ ଶୁଭିଲାଣି ବିଦ୍ରୋହର ପଦଧ୍ୱନି। ଦଳ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଲେଣି ନେତା। ଅସନ୍ତୋଷ କୁହୁଳୁଥିବାରୁ ପାଣି ଢାଳିବାକୁ ଯୋଜନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତା ଡିସେମ୍ବର 26ରେ ବିଜେଡି 25 ବର୍ଷର ପୂର୍ତ୍ତି ପାଳିବାକୁ ଯାଉଛି। ଏହା ପୂର୍ବରୁ ନବକଳେବର ପାଇଁ ବିଜୁ ଜନତା ଦଳରେ ପ୍ରସ୍ତୁତି ଚାଲିଛି ବ୍ଲୁ ପ୍ରିଣ୍ଟ। 2024ରେ ବାଜିମାତ କରି ଲଗାତାର ଷଷ୍ଠ ଥର ପାଇଁ ସରକାର ଗଢ଼ିବାକୁ ବିଜେଡି ଲକ୍ଷ୍ୟ ରଖିଛି। 2022 ପଞ୍ଚାୟତ ପୌର ନିର୍ବାଚନ ଫଳାଫଳରୁ ବି ଏଭଳି ସଂକେତ ମିଳିଥିଲା। ତେବେ ଧାମନଗର ଝଟକା ପରେ ବିଜେଡିର ଚେତା ପଶିଛି। ଅସନ୍ତୋଷ ବଢ଼ିଲେ ଭଲ ସ୍ଥିତି ଥିଲେ ବି ପରାଜୟର ଆଶଙ୍କା ରହିଛି। ବିଶେଷ କରି 1995ର ଡର ଏବେ ବିଜେଡିକୁ ଗୋଡ଼ାଉଛି। 1990ରେ ବିଜୁ ପଟ୍ଟନାୟକ ରେକର୍ଡ ଆସନରେ ବିଜୟୀ ହୋଇଥିଲେ। ଆଜି ଯାଏ ସେହି ରେକର୍ଡ ବିଜେଡି ବି ଭାଙ୍ଗି ପାରିନାହିଁ। 1995ରେ ପୁଣି ବିଜୁବାବୁ ସରକାର ଗଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା। ତେବେ ଜାନକୀ ପଟ୍ଟନାୟକଙ୍କ ଗୋଟି ଚାଳନାରେ ବିଜୁଙ୍କ ଜନତାକୁ ମାତ୍ ଦେଇଥିଲା କଂଗ୍ରେସ। ଦଳରେ ଅସନ୍ତୋଷ ବୃଦ୍ଧି ପାଇବା ସହ ନେତାଙ୍କ ମଧ୍ୟରେ ଗୋଛିକଟା ରାଜନୀତି ପାଇଁ ବିଜୁବାବୁଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିଥିଲା। ଏବେ ବିଜେଡି ରାଜନୀତି କଡ଼ ଲେଉଟାଉଛି। ନବୀନଙ୍କୁ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷରେ ବିଜେଡି ନେତାମାନେ ବିରୋଧ କରୁନଥିଲେ। ଯେତେ ଅସନ୍ତୋଷ ଥିଲେ ବି ମୁହଁ ଚାପି ରହୁଥିଲେ। କିନ୍ତୁ ଏବେ ଧୀରେ ଧୀରେ ନେତାଙ୍କ ମୁହଁ ଖୋଲିବାରେ ଲାଗିଛି। ନେତାଙ୍କ ମନରେ କୁହୁଳୁଛି ଅସନ୍ତୋଷର ନିଆଁ। ତେଣୁ ବିଜୁ ଜନତା ଦଳ ସାଂଗଠନିକ ସ୍ତରରେ ଏକ ବଡ଼ ପରିବର୍ତ୍ତନ ପାଇଁ ଯୋଜନା କରାଯାଇଛି। ଅସନ୍ତୁଷ୍ଟ ନେତାଙ୍କ ସହ ସିଧା ନବୀନ କଥା ହେବେ ବୋଲି ଜାଣିବାକୁ ମିଳିଛି। କିଛି ନେତାଙ୍କୁ ଗୁରୁ ଦାୟିତ୍ୱ ଦିଆଯିବାର ଥିବାବେଳେ ଆଉ କିଛି ନେତାଙ୍କ ଡେଣା କାଟିବା ପାଇଁ ଯୋଜନା ହୋଇଛି। ପଦ୍ମପୁର ନିର୍ବାଚନ ପରେ ବିଜେଡି ତାର ଷ୍ଟ୍ରାଟେଜି ବଦଳାଇବ। ବିଭିନ୍ନ ପ୍ରସଙ୍ଗରେ ଦଳ କେନ୍ଦ୍ର ସରକାରଙ୍କୁ ଘେରିବ। ବିଜେପି ଭଳି ପ୍ରସଙ୍ଗ ଭିତ୍ତିକ ଆନ୍ଦୋଳନ କରିବ ବିଜୁ ଜନତା ଦଳ। 2019 ସାଧାରଣ ନିର୍ବାଚନ ବେଳେ ଯେଭଳି ପଞ୍ଚାୟତ ସ୍ତରରେ ଆମ ଗାଁ ଆମ ବିକାଶ, ପିଠା ଭଳି କାର୍ଯ୍ୟକ୍ରମ କରାଯାଇଥିଲା, ଠିକ୍ ସେହିଭଳି ନୂଆ ଯୋଜନା କରିବାର ଯୋଜନା ରଖାଯାଇଛି। ଆଗାମୀ ବଜେଟରେ ଏହାର ପ୍ରତିଫଳନ ଦେଖିବାକୁ ମିଳିବ ବୋଲି ଜାଣିବାକୁ ମିଳିଛି। Bureau report, Odia spot news.